7 ତାରିଖ କଲେନି, 8 ତାରିଖ କଲେନି, 7 8 ବି ଥାନ୍ତା, 9 ତାରିଖ କଲେ କ'ଣ ଲାଗିବ କହୁନାହାନ୍ତି ଆଜ୍ଞା? ମୁଁ କହିବି, ମୁଁ ତାଙ୍କ ବାଇଟ୍ସ ଆପଣ ଯେତେବେଳେ ଫୋନ୍ କଲେ ମୁଁ ଆକ୍ଚୁଆଲି ଦେଖିନଥିଲି ସେ ବାଇଟ୍ଟା ତାଙ୍କର, ମୁଁ ଏବେ ଜଷ୍ଟ ଦେଖିଲି। ସେ କହିଛନ୍ତି ଯେ ଆୱାର୍ଡ଼ ୱିନିଂ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ, ଆଣ୍ଡ ମୁଁ କହିବି ଯେ ଅନୁଭବ ପଟ୍ଟନାୟକ ବି ଆୱାର୍ଡ଼ ୱିନିଂ ମାନେ ଗୋଟେ ଡିରେକ୍ଟର ଗୋଟେ। ଆପଣ ଯଦି ଦେଖ କରନ୍ତୁ, ଅନୁଭବ ପଟ୍ଟନାୟକ ଆଗରୁ ହିଁ ଜିତି ସାରିଛନ୍ତି, ବହୁତ ଗୁଡ଼ାଏ ନ୍ୟାସନାଲ୍ ଫିଲ୍ମସ୍ କରିଛନ୍ତି। ଇଏ ସେ ତ କିଛି ଦେହକୁ ନେବା ନାହିଁ। ଆମ ମୁଭି ଟ୍ୟାଗ୍ ହେଉଛି ଆଜ୍ଞା କର୍ମ। ଆମେ କର୍ମ କରିଚାଲିଛୁ, କର୍ମର ଫଳ ଭଗବାନ ଦେବେ। ଆଣ୍ଡ କିଏ କ'ଣ କହୁଛି ଆମେ ଶୁଣିବା ସମୟ ନାହିଁ। ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ କଥା, ଆମେ କର୍ମ ପାଇଁ ଏତେ ବ୍ୟସ୍ତ ଅଛୁ, ଏତେ ମାନେ ଜୋସ୍ ଲାଗିଛୁ, ଆମର ସବୁ ଟିମ୍ ହେଇଛି ଯେ କର୍ମକୁ କେମିତି ସକ୍ସେସ୍ କରିବା। ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଦଶହରା ଡେଫିନେଟଲି ଭଲ କରିବ। କ'ଣ ରେକର୍ଡ଼ କାଟିବ? ମୁଁ କହୁଛି ଗୋଟେ ରେକର୍ଡ଼ କାଟି ସାରିଲାଣି ଯେ ଅନଲାଇନ୍ ଟିକେଟ୍ ବୁକିଂରେ ପ୍ରିମିୟର ଶୋ ବହୁତ ଗୁଡ଼ା ହଲ୍ସରେ ସରିଗଲାଣି ଟିକେଟ୍, ଆପଣ ଚେକ୍ କରିପାରିବେ, ଯାଆନ୍ତୁ ଦେଖିବେ। ତ ସେଇଟା ଗୋଟେ ଅଲରେଡ଼ି ମୁଭି ରିଲିଜ୍ ଆମର କାଟି ସାରିଲାଣି। ମୁଭି ରିଲିଜ୍ ପରେ କ'ଣ କ'ଣ କାଟିବ, ଆମେ ଗୋଟେ ଗୋଟେ ଏଇଟା ନିଶ୍ଚିତ ବସିକି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ, ଆଗକୁ କ'ଣ କ'ଣ ରେକର୍ଡ଼ କାଟିବ।
ଆଚ୍ଛା, ଦମନ ପ୍ରଡ୍ୟୁସର କହିଛନ୍ତି ଯେ ଅନୁପମ ପଟ୍ଟନାୟକ ସେ ଟେଲିଫିଲ୍ମ କରନ୍ତି, ସେ ଗୋଟେ କମର୍ସିଆଲ ମୁଭି କରିନାହାନ୍ତି। ତା ଭିତରେ ଆପଣ କ'ଣ କହିବେ?
ମୁଁ ଅନୁପମ ସାର୍ଙ୍କର ଯେହେତୁ ଫଲୋ କରିଛି ଇନଷ୍ଟାଗ୍ରାମ ଦେଖିଥିଲି, ସେ ଧନ୍ୟବାଦ ଦେଇଥିଲେ ତାଙ୍କୁ ଯେ ଧନ୍ୟବାଦ ମୋତେ ପାଇଁ ଗୋଟେ ଟେଲିଫିଲ୍ମ ମେକର୍ କହିବା ପାଇଁ। ତ ମୁଁ ବି ଆଉଥରେ ତାଙ୍କୁ ଆଉଥରେ ଧନ୍ୟବାଦ ଦେବି ଯାଉ ଅନୁପମ ସାର୍ଙ୍କୁ। ଏମିତି ଗୋଡ଼ା ଟଣା ଟଣା ଚାଲୁ, କିନ୍ତୁ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଆଗକୁ ଚାଲୁ, ଏମିତି ଫାଇଟିଂ ହଉ, ଜୋସ୍ ହଉ ତାଙ୍କ ଭିତରେ, ଆମେ ଭଲ ଫିଲ୍ମ ବନାନ୍ତୁ, ଓଡ଼ିଆ ଲୋକ ଭଲ ଫିଲ୍ମ ଅରିଜିନାଲ୍ କଣ୍ଟେଣ୍ଟ ଦେଖନ୍ତୁ। ସେତିକି ମୁଁ ଆଜ୍ ଗୋଟେ ଓଡ଼ିଆ ଫିଲ୍ମର ମାନେ ଗୋଟେ ଭ୍ୟୁଅର୍ ହିସାବରେ କହିବି, ଏମିତି ଝଗଡ଼ା ଚାଲୁ, ଜୋସ୍ରେ ଭଲ ଫିଲ୍ମ ବନାନ୍ତୁ।
ଆଚ୍ଛା, ଝଗଡ଼ା ଯୋଉ ହଉଛି, ଝଗଡ଼ା ଭିତରେ କୋଉଠି ନା କୋଉଠି ଓଡ଼ିଆ ମୁଭି ତଳିତଳାନ୍ତ ହେଇଯାଉନି? କାହିଁକି ନା ଲୋକଙ୍କର ନଜରଟା ବଦଳିଯିବ। ଏଇଠି ଆମ ଭିତରେ ଝଗଡ଼ା ଚାଲିଛି, ଟଲିଉଡ ମୁଭି ବଲିଉଡ ମୁଭି କୁଆଡ଼େ କୁଆଡ଼େ ଯାଉଛି। ଆମେ ଯୋଉ ଜୟ ଜଗନ୍ନାଥ ମୁଭି ଆମେ କରିଥିଲେ, ବହୁତ ପୁରୁଣା ମୁଭି, ସିଏ ବି ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ବି ପଇସା କମେଇଥିଲା। ତ ସେ ସମୟକୁ ଛାଡ଼ିଦେଲା ପରେ ବର୍ତ୍ତମାନ ସମୟରେ ଆମ ନିଜ ନିଜ ଭିତରେ ଝଗଡ଼ା ହଉଛି। ତ ଏଇଟାକୁ ଲାଗି ମାନେ ଆପଣ ଗୋଟେ ଭିଉଅର୍ସ ହିସାବରେ କ'ଣ କହିବେ?
ମୁଁ କହିବି, ପ୍ରଥମେ ଲେଖା ହେଇଛି ଆଜ୍ଞା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଏଇଠି କିଛି ନା କିଛି ମୋତେ ଲାଗୁଛି ଝଗଡ଼ାଟା ହେଇଛି ମାନେ ଫ୍ରୁଟଫୁଲ୍ we
I love you two ପାଇଁ ଅନୁଭବ ମହାନ୍ତି ବି ଟିକେ ଟଣା ହେଇଥିଲେ। ତ ଏ କ'ଣ ମାନେ ପାଇଁ ହଉଛି?
ଦେଖନ୍ତୁ, ଆଉ ଯିବାନି। ଏମିତି ଟଣା ଟାଣିଲେ, ବହୁତ ଟଣା ଟାଣିଲେ, କିନ୍ତୁ ଦେଖନ୍ତୁ ପ୍ରୋବ୍ଲେମ୍ ରହିଲା କ'ଣ, ଅରିଜିନାଲ୍ କଣ୍ଟେଣ୍ଟ ମୁଭି ନଥିଲା। ଆପଣ ଯଦି କର୍ମକୁ ଦେଖିବେ, ହଲ୍ ଯିବେ, ଦେନ୍ ଜାଣିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛନ୍ତି ଯିଏକି ଭିନ୍ନ ଧରଣର ଅରିଜିନାଲ୍ କଣ୍ଟେଣ୍ଟ ୟୁନିକ୍ ମୁଭିଜ୍ ଦେଇପାରିବେ। ସେଇ ତ ଏଠି କଥା ପଡ଼ିଛି ଯେ ଆମେ ଯିବାର ଅଛି। ଦମନ ଗୋଟେ ଭଲ ମୁଭି ଥିଲା, ମୁଁ ନିଜେ ଦେଖିଛି। ତ ସେମିତି ଅରିଜିନାଲ୍ କଣ୍ଟେଣ୍ଟ ଭଲ ମୁଭି ଆସିଲା। ଏଥିରେ ମୁଁ ରିକ୍ୱେଷ୍ଟ କରିବି, ଏଥିରେ ନିଜ ଭିତରେ ଟଣାଟଣି ଗୋଡ଼ ଟଣା ନ ହେଇକି ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚେଇବା, ଏକଜୁଟ ହେଇକି ରହିବା, ଦେନ୍ ଏଇଟା ଭଲ ହେବ। ଗୋଟେ ଏନଭାରମେଣ୍ଟ ଫ୍ରେଣ୍ଡଲି ଏନଭାରମେଣ୍ଟ ନେଇକି ଗଲେ ଆଗକୁ ଭଲ ହେବ। ଗୋଡ଼ ଟଣାଟଣି କିଛି ନାହିଁ, ନିଜର ହାନିକର। କିନ୍ତୁ ଏଇ ଯେଉଁ ଗୋଡ଼ ଟଣାଟଣି ଭଲ ଲାଗୁଛି, ମଜା ଲାଗୁଛି ଯେ ଚାଲୁ ଜୋସ୍ ଅଛି, ନିଜ ମୁଭି ନେଇକି ଜୋସ୍ ଆସୁଛି, ଆମେ ନିଶ୍ଚୟ ଦେଖିବା।
ଜୋସ୍।
ଆଣ୍ଡ ମୁଁ କହିବି ଯେ ଆମେ ଆଜ୍ଞା ଯେଉଁ ଆଜ୍ ଅନୁଭବ ଭାଇଙ୍କର ଫ୍ୟାନ୍, ମୁଁ କହିବି ଆମକୁ ଆକ୍ଚୁଆଲି ହଟ୍ ହେଇଥିଲା ଯେ ସେମ୍ ଡେ ରିଲିଜ୍ ହେଲା, କାରଣ ଆପଣ ଶୁକ୍ରବାର ରିଲିଜ୍ କଲେନି, ଆପଣ ଶୁକ୍ରବାର ରିଲିଜ୍ ହେଇପାରିଥାନ୍ତା ଯେହେତୁ ଆମର
ଆକ୍ଚୁଆଲି ରି ରିଲିଜ କରୁନାହାନ୍ତି ସେ।
ରିଲିଜ ଶୁକ୍ରବାର କଲେନି, 9 ତାରିଖ।
ଜଷ୍ଟ ଗୋଟାଏ ଦିନ ପାଇଁ ଟ୍ରିବ୍ୟୁଟ ଦବାକୁ ଚାହୁଁଛନ୍ତି ଦମନକୁ।
7 ତାରିଖ କଲେନି, 8 ତାରିଖ କଲେନି, 7 8 ବି ଥାନ୍ତା, 9 ତାରିଖ କଲେ କ'ଣ ଲାଗିବ କହୁନାହାନ୍ତି ଆଜ୍ଞା? ଡେଟ୍ ଥିଲା ନା ଆଜ୍ଞା, ଶୁକ୍ରବାର ତ ରିଲିଜ୍ ହୁଏ ମୁଭି, ଆପଣ ଶୁକ୍ରବାର କଲେନି, ଆର ଶୁକ୍ରବାରକୁ କଲେନି, ଶୁକ୍ରବାରରୁ ଆଣିକିନି 8 ତାରିଖ ଯାଏଁ ଚଲେଇ, 9 ତାରିଖ ଯାଏଁ ଚଲେଇନି, ସେମ୍ ଡେଟ୍ ସେମ୍ ଡେଟ୍ରେ କଲେ ଯିଏ ବି ହଉ ଆଜ୍ଞା ବାଧିବ।
ବାଧିବ।
ଯେ ସେଇଠି ବାଧିଲା ବୋଲି ହୁଏତ ଅନୁଭବ ଭାଇ କହିଥାଏ, ବଟ୍ ଏଇଟା ବାଧିଲା କାରଣ 9 ତାରିଖ କାହିଁ କରାଗଲା? 9 ତାରିଖ ରିଲିଜ୍ ଡେଟ୍ ତ ଆକ୍ଚୁଆଲି ଆମର ଫ୍ରାଇଡ଼େ ହେଉଛି ରିଲିଜ୍ ଡେଟ୍। ଯେହେତୁ ଦଶହରା ଆକ୍ଷେପ କରିକି କର୍ମଟା ବନା ହେଇଛି, ଆଗରୁ ପ୍ଲାନ୍ ଥିଲା 9 ତାରିଖ ରିଲିଜ୍ କଲୁ ଆମେ, ଆପଣ 9 ତାରିଖ କଲେ, ସେଥିପାଇଁ ଯିଏ ବି କହିବ, ଯିଏ ପ୍ରଡ୍ୟୁସର୍ସ ପଇସା ଲୋକ ନିଶ୍ଚିତ କହିବ, ଆପଣ କାହିଁ ଶୁକ୍ରବାର କଲେ, 11 ତାରିଖ କଲେନି ଶୁକ୍ରବାର, ଆପଣ 6 ତାରିଖ କଲେନି, ଆପଣ ଶୁକ୍ରବାର ଯେଉଁ ଗଲା ଗୋଟେ ଆଗରୁ ତା ସେ ଆଗରୁ କଲେନି, 4 ତାରିଖ ଆଡ଼କୁ ଆଗରୁ କଲେନି, ଶୁକ୍ରବାର ଯାଇଛି ଆପଣ ୱିକେଣ୍ଡରେ। ତ ସେଥିପାଇଁ ଗୋଟେ କୁହାହେଇଛି, ବଟ୍ କିଛି ନାହିଁ। ମୁଁ କହିବି ଯେଉଁ ଝଗଡ଼ାଟା ହେଉଛି ଭଲ ହଉ, ଫ୍ରୁଟଫୁଲ୍ ଆସୁ, ଫ୍ରେଣ୍ଡଲି ଏନଭାରମେଣ୍ଟ, ଭଲ ରେଜଲ୍ଟ ଆସୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେତିକି ମୁଁ କହିବି ବାସ୍।